ଦେଖନ୍ତୁ ପିଲାମାନେ, ସିଟି ଏଣ୍ଟ୍ରାନ୍ସର ଓଡ଼ିଆ ଗ୍ରାମାରରୁ 15ଟି କ୍ୱେଶ୍ଚନ୍ ଆସିଯାଏ। ଇଏ ହେଉଛି ସେଇ 15ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦେଖେଇବି। ପ୍ରତିଶବ୍ଦରୁ ଦୁଇ ତିନୋଟି କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଆସିବ। ଏ କ୍ୱେଶ୍ଚନ୍ ଗୁଡ଼ା ମନେ ରଖିବେ, ନିଶ୍ଚିତ ପ୍ରତିଶବ୍ଦରୁ ଦୁଇ ତିନୋଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପ୍ରତିଶବ୍ଦ କାହାକୁ କୁହାଯାଏ? ଏକାଧିକ ଶବ୍ଦ ବେଳେବେଳେ ଗୋଟିଏ ଅର୍ଥକୁ ବୁଝାଉଥିଲେ ଏ ପ୍ରକାର ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚନ୍ ଆଲୋଚନା କଲେ ଆରାମସେ ଜାଣିପାରିବ। ଏମାନଙ୍କ ମଧ୍ୟରୁ ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା? ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା? ଦେଖନ୍ତୁ, ରବି, ଜହ୍ନ, ଧରା, ଜଳଧି। ଦେଖନ୍ତୁ, ଏଥିର ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି। ତାର କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା? ଚନ୍ଦ୍ରମା, ଶଶାଙ୍କ, ମୃଗାଙ୍କ, ରବି। ଏ ଚାରିଟିରୁ କେଉଁଟା ଡିଫରେଣ୍ଟ ରହୁଛି? ଦେଖନ୍ତୁ, ରବିଟା ଡିଫରେଣ୍ଟ ରହୁଛି। ଏସବୁ ତିନୋଟି ଗୋଟିଏ ରହୁଛି ଅର୍ଥ, ରବି ଅଲଗା। ସେଇଭଳିଆ ରହୁଛି ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ? ସମୁଦ୍ରର ଅନ୍ୟ ନାମ କ'ଣ? ସମୁଦ୍ର ଅନ୍ୟ ନାମ ରହୁଛି ସି, ଅମ୍ବୁଦି, ରାଇଟ୍ ଆନ୍ସର୍ ସି। ପୃଥିବୀର ଅନ୍ୟ ନାମ କ'ଣ? ପୃଥିବୀର ଅନ୍ୟ ନାମ କ'ଣ ରହୁଛି? 4 number right answer C, Biswambhara, right answer C. ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା? ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ରହୁଛି? ଦେଖନ୍ତୁ, ଧରା, ବିଶ୍ୱମ୍ଭରା, ଧରଣୀ, ସୀତାଙ୍କୁ, ଶୀଶାଂଶୁ। ଦେଖନ୍ତୁ, ଏଥିରେ 5 ରାଇଟ୍ ଆନ୍ସର୍ ଡି। ଏବେ ଦେଖନ୍ତୁ 6 ନମ୍ବର, ଅଗ୍ନିର ଅନ୍ୟ ନାମ କ'ଣ? ଅଗ୍ନିର ଅନ୍ୟ ନାମ ହେଉଛି ଚିତ୍ରଭାନୁ, ରାଇଟ୍ ଆନ୍ସର୍ ବି। ତାର 7 ନମ୍ବର, ପ୍ରାକାରର ଶବ୍ଦର ଅନ୍ୟ ନାମ କ'ଣ? ପ୍ରାକାରର ଶବ୍ଦର ଅନ୍ୟ ନାମ ରହୁଛି ସି, ରାଇଟ୍ ଆନ୍ସର୍ ପାଚେରୀ, ରାଇଟ୍ ଆନ୍ସର୍ ସି। ଉପାଦାନ ଶବ୍ଦର ଅର୍ଥଟି କ'ଣ? ଉପାଦାନ ଶବ୍ଦର ଅର୍ଥଟି କ'ଣ ରହୁଛି ବା ପ୍ରତିଶବ୍ଦ କ'ଣ ରହୁଛି? 8 ନମ୍ବର ଏ, ତକିଆ, right answer A. Question number 9, ଅମ୍ବର ଶବ୍ଦର ସମାର୍ଥକ ଶବ୍ଦଟି କ'ଣ ରହୁଛି? ଅମ୍ବର ଅର୍ଥରେ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଉଛି ଏ, ଆକାଶ। ତାପରେ ହେଲା 10 ନମ୍ବର, ମେଘର ସମାର୍ଥକ ଶବ୍ଦଟି କ'ଣ ରହୁଛି? ମେଘରେ ଦେଖନ୍ତୁ, ରାଇଟ୍ ଆନ୍ସର୍ 10 ନମ୍ବର ରହୁଛି ଆମର ସି, ଘନ। ହେଲା 11 ନମ୍ବର, ସନ୍ଧ୍ୟାର ଏକାର୍ଥବୋଧକ ଶବ୍ଦଟି କ'ଣ ରହୁଛି? ସନ୍ଧ୍ୟାର ଏକାର୍ଥବୋଧକ ଶବ୍ଦଟି କ'ଣ ରହୁଛି? 11 ନମ୍ବରରେ ରାଇଟ୍ ଆନ୍ସର୍ ସି, ସାୟଙ୍କାଳ। ଅସୁରର ସମାର୍ଥକ ଶବ୍ଦ କ'ଣ? ଅସୁରର ଦେଖନ୍ତୁ, 12 ନମ୍ବର ଉତ୍ତର ରହୁଛି ଏ, କୌଣପ, ରାଇଟ୍ ଆନ୍ସର୍ ଏ। 13 ନମ୍ବର କ'ଣ ରହୁଛି? ପଦ୍ମର ସମାର୍ଥକ ଶବ୍ଦଟି କ'ଣ? ପଦ୍ମର ଦେଖନ୍ତୁ, ପଦ୍ମର କ'ଣ ରହୁଛି? ରାଇଟ୍ ଆନ୍ସର୍ 13ରେ ଏ। ତାପରେ ବିଜୁଳିର ଏକାର୍ଥବୋଧକ ଶବ୍ଦ କ'ଣ? ବିଜୁଳିର 14 ନମ୍ବର ରାଇଟ୍ ଆନ୍ସର୍ ଡି, ସୌଦାମିନୀ। 15 କ'ଣ ରହୁଛି? ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? 15 ନମ୍ବର ବି, କ୍ଷଣପ୍ରଭା ଅଲଗା। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? 16 ନମ୍ବର କ'ଣ କହୁଛି? 16 ନମ୍ବର ରାଇଟ୍ ଆନ୍ସର୍ ରହୁଛି 16 ନମ୍ବରରେ ଏ, ପାରାବାର, ରାଇଟ୍ ଆନ୍ସର୍ ଏ। ହେଲା 17ର, ମଙ୍କଡ଼ର ଅନ୍ୟ ନାମ କ'ଣ ରହୁଛି? ବା ମାଙ୍କଡ଼ ଯାହାକୁ କୁହାଯାଏ, ଅନ୍ୟ ନାମ କ'ଣ ରହୁଛି? 17ରେ ଏ, ମର୍କଟ, ରାଇଟ୍ ଆନ୍ସର୍ ଏ। ପୋଖରୀର ଅନ୍ୟ ନାମ କ'ଣ? 18 ନମ୍ବରରେ କ'ଣ କହୁଛି? ପୋଖରୀର ଅନ୍ୟ ନାମ କ'ଣ ରହୁଛି? ପୋଖରୀର ଅନ୍ୟ ନାମ ରହୁଛି କ'ଣ? 18 ରାଇଟ୍ ଆନ୍ସର୍ ସି, ପୁଷ୍କରିଣୀ। ଏଇଟା ସମସ୍ତେ ଜାଣିଥିବେ ପିଲାମାନେ, ରାଇଟ୍ ଆନ୍ସର୍ ସି, ପୁଷ୍କରିଣୀ। ତାପରେ ଆସିଲା 19ର, ହସ୍ତୀର ଅନ୍ୟ ନାମ କ'ଣ? ହସ୍ତୀର ଅନ୍ୟ ନାମ କ'ଣ ରହୁଛି? ଦେଖନ୍ତୁ, ହସ୍ତୀକି ବା ହାତୀକି ଅନ୍ୟ ନାମରେ କ'ଣ କୁହାଯାଏ? ଏ, କୁଞ୍ଜର ମଧ୍ୟ କୁହାଯାଏ। ପକ୍ଷୀର, ଏଇଟା ପକ୍ଷୀ ଲେଖାଯାଏ, ପକ୍ଷୀର ଅନ୍ୟ ନାମ କ'ଣ? ପକ୍ଷୀର ଅନ୍ୟ ନାମ ରହୁଛି ଏ, ଖେଚର, ରାଇଟ୍ ଆନ୍ସର୍ ଏ। ଆସିଲା ଆମର 21ର, ଘୋଡ଼ାର ଅନ୍ୟ ନାମ କ'ଣ ରହୁଛି? ଘୋଡ଼ାର ଅନ୍ୟ ନାମ କ'ଣ ରହୁଛି? ଦେଖନ୍ତୁ ପିଲାମାନେ, 21ରେ ରାଇଟ୍ ଆନ୍ସର୍ ବି, ତୁରଙ୍ଗମ, ରାଇଟ୍ ଆନ୍ସର୍ ବି, ତୁରଙ୍ଗମ, ରାଇଟ୍ ଆନ୍ସର୍ ବି। ପିଲାମାନେ, 22 ନମ୍ବର ଦେଖନ୍ତୁ, 22 ନମ୍ବର କ'ଣ ରହୁଛି? ଏମାନଙ୍କ ମଧ୍ୟରୁ ଅଲଗା କିଏ? ଏମାନଙ୍କ ମଧ୍ୟରୁ ଅଲଗା ଦେଖନ୍ତୁ, ରାଇଟ୍ ଆନ୍ସର୍ ଡି, ବଳାହଳ, ରାଇଟ୍ ଆନ୍ସର୍ ଡି। ଏମାନଙ୍କ ମଧ୍ୟରୁ ଅଲଗା କିଏ? 23ରେ ମଧ୍ୟ ପଚାରୁଛି, ଏମାନଙ୍କ ମଧ୍ୟରୁ ଅଲଗା କିଏ? ଦେଖନ୍ତୁ, 23 ନମ୍ବର ଉତ୍ତର ହେଉଛି ଏ ଖଗ ଅଲଗା। ତାପରେ ଏବେ ଆସିଗଲା 24 ନମ୍ବରରେ, ରାତ୍ରିର ଅନ୍ୟ ନାମ କ'ଣ? ରାତ୍ରିର ଅନ୍ୟ ନାମ କ'ଣ? ଦେଖନ୍ତୁ, ରାତ୍ରିର ଅନ୍ୟ ନାମ ରହୁଛି ଏ ସର୍ବରୀ, ରାଇଟ୍ ଆନ୍ସର୍ ଏ। ପୋଖରୀର ଅନ୍ୟ ନାମ ଦେଖନ୍ତୁ, ଅଲରେଡ଼ି ଆପଣ ପୋଖରୀର ନାମ ଗୋଟେ ଥିଲା ହେଲା ପୁଷ୍କରିଣୀ ଥିଲା। ଏଟା 25 ନମ୍ବର ପୋଖରୀର ନାମ ରହୁଛି ତଡ଼ଗ, ତଡ଼ାଗା ରହୁଛି ପୋଖରୀର ଅନ୍ୟ ନାମ, ରାଇଟ୍ ଆନ୍ସର୍ ସି। କେଉଁଟା ଅଲଗା? ଏଥିରେ କେଉଁଟା ଅଲଗା ହେବ? ଦେଖନ୍ତୁ, ଅନଳ ଅଲଗା, ଆଉ ସବୁ ସମାନ। ଅନଳ ଅଲଗା, ଏସବୁ ଅନିଳ, ମରୁତ, ସମୀର ଏସବୁ ଗୋଟିଏ, ପବନକୁ ବୋଝାଏ ଅନଳଟି, ଏଟା ଅଲଗା, ରାଇଟ୍ ଆନ୍ସର୍ ବି। 27 ନମ୍ବର ହେଲା କେଉଁଟା ଅଲଗା? ଏଥିରେ କେଉଁଟା ଅଲଗା? ଦେଖନ୍ତୁ, 27ରେ ରହୁଛି ଆମର ରାଇଟ୍ ଆନ୍ସର୍ ଡି ସରିତ, ନିରଦ, ବଳାହଳ, ଅମ୍ବୁଜ ଏସବୁ ଗୋଟିଏ ରହୁଛି, ତିନି ଏହା ସବୁ ଗୋଟିଏ ମାନେ ତିନୋଟିର, କିନ୍ତୁ ରାଇଟ୍ ଆନ୍ସର୍ ସି ସରିତ, ରାଇଟ୍ ଆନ୍ସର୍ ଡି ଏଟା ଅଲଗା। ତାପରେ କହୁଛି 28ର ଧୂମର ପ୍ରତିଶବ୍ଦ ଲେଖ। ଧୂମର ପ୍ରତିଶବ୍ଦ କ'ଣ ଅଛି 28ର? ରାଇଟ୍ ଆନ୍ସର୍ ସି ଧୂଆଁ, ତାର ପ୍ରତିଶବ୍ଦ ହେଉଛି ଧୂଆଁ, ରାଇଟ୍ ଆନ୍ସର୍ ସି। ମହି ଶବ୍ଦର ଅର୍ଥ କ'ଣ? ମହି ଶବ୍ଦର ଅର୍ଥ କ'ଣ? ପୃଥିବୀ, ତାକୁ ପୃଥିବୀ କୁହାଯାଏ ମହିକି। 30ରେ କ'ଣ? ଜଳର ଶବ୍ଦ ଅର୍ଥ କ'ଣ? ଜଳ ଶବ୍ଦର ଅର୍ଥ କ'ଣ 30ରେ? ଦେଖନ୍ତୁ, ଜଳ ଶବ୍ଦର ଅର୍ଥ ରହୁଛି 30ରେ ଏ ବାରି। ମୟୂର ଶବ୍ଦର ଅର୍ଥ କ'ଣ? ମୟୂର ଶବ୍ଦର ଅର୍ଥ ରହୁଛି କଲାପି, ରାଇଟ୍ ଆନ୍ସର୍ ଏ କଲାପି। ତାର 32ରେ କ'ଣ? ଅସ୍ଥି ଶବ୍ଦର ଅର୍ଥ କ'ଣ? 32ର ଅସ୍ଥି ଶବ୍ଦର ଅର୍ଥ କ'ଣ ରହୁଛି? ଦେଖନ୍ତୁ, ଅସ୍ଥି ଶବ୍ଦର ଅର୍ଥ ରହୁଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ମାତରଙ୍ଗମ, ରାଇଟ୍ ଆନ୍ସର୍ ଏ। ନିମଗ୍ନଗା ଅର୍ଥ କ'ଣ? 33ରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ରହୁଛି ସି ନଦୀ। ତାର ଆସିଲା ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ରହୁଛି? ସୂର୍ଯ୍ୟର ପ୍ରତିଶବ୍ଦ ରହୁଛି 34ରେ ସି ବିକର୍ତ୍ତନ। ଏ ଥିଲା ଆମ 15ଟି କ୍ୱେଶ୍ଚନ୍, ବିପରୀତ ଶବ୍ଦରେ ଥିଲା 15ଟି କ୍ୱେଶ୍ଚନ୍। ପିଲାମାନେ, ତୁମେମାନେ ଯଦି ଏଇଭଳିଆ ଭିଡ଼ିଓଟି ଦେଖିବା ପାଇଁ ଇଣ୍ଟରେଷ୍ଟ ରଖିଥାନ୍ତି, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବ। Thank you.